ପୋଲିସକୁ ମାଡମାରିବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ବେଳେ ଉତ୍ତେଜନା। ପାରାଦୀପ ଲକ୍ ଥାନା ସମ୍ମୁଖରେ ଗତକାଲି ଡ୍ୟୁଟି କରିବା ସମୟରେ ଲକ୍ ଥାନା ଏଏସ୍ଆଇ ଅଶୋକ କୁମାର ମହାନ୍ତିଙ୍କୁ ଦୁଇ ଜଣ ଟ୍ରକ୍ ମାଲିକ ପ୍ରମୋଦ ପ୍ରତିହାରୀ ଓ ପାରାଦୀପ ଟ୍ରକ୍ ମାଲିକ ସଂଘର ଉପସଭାପତି ପ୍ରଦୀପ ଗାହାଣ ଆସି ମହାନ୍ତିଙ୍କ ସହ କ'ଣ ପାଇଁ ରାସ୍ତାରେ ଟ୍ରକ୍ ଗୁଡ଼ିକ ଧାଡ଼ି ଭାଙ୍ଗି ଯାଉଛନ୍ତି ଓ ତାଙ୍କୁ କ'ଣ ପାଇଁ ତାଙ୍କୁ ଅଟକାଉ ନାହାନ୍ତି କହି ଯୁକ୍ତିତର୍କ କରିଥିଲେ। ଘଟଣା ଏଭଳି ହୋଇଥିଲା ଯେ ଉକ୍ତ ଦୁଇ ଜଣ ଟ୍ରକ୍ ମାଲିକ କୁଆଡ଼େ ଏଏସ୍ଆଇ ମହାନ୍ତିଙ୍କୁ କଲର ଧରି ଟାଣିବା ପର୍ଯ୍ୟନ୍ତ କଥା ବି ଯାଇଥିଲା। ଏହାପରେ ଉକ୍ତ ଦୁଇ ଜଣଙ୍କୁ ଲକ୍ ଥାନା ପୋଲିସ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରିବା ଫଳରେ ଲୋକ ଥାନା ଆଗରେ ତାଙ୍କ ସମର୍ଥକମାନେ ତାଙ୍କୁ କୋର୍ଟ ଚାଲାଣ ନ କରିବା ପାଇଁ ଅଡ଼ି ବସିଥିଲେ। ଶେଷରେ ପୋଲିସ ଧାରଣାରତ ସମର୍ଥକମାନଙ୍କୁ ଫୋର୍ସ ଲଗାଇ ଉଠାଇବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ପ୍ରତିଦିନ ପୋଲିସକୁ ହାତ କରି କିଛି ଟ୍ରକ୍ ମାଲିକମାନେ ଦଲାଲ ମାଧ୍ୟମରେ ଟଙ୍କା ଦେଇ ଧାଡ଼ି ଭାଙ୍ଗି ଟ୍ରକ୍ଗୁଡ଼ିକୁ ଆଗକୁ ପଠାଉଥିବା ବେଳେ ପ୍ରତିଦିନ ରାସ୍ତା ଜାମ୍ ହେଉଛି ଓ ପୋଲିସକୁ ଏହି ଘଟଣା ଉପରେ ଉକ୍ତ ଦୁଇ ଟ୍ରକ୍ ମାଲିକମାନେ ଗତକାଲି କହିବାରୁ ଏଭଳି ଅନ୍ୟାୟ ଭାବେ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଗଲା ବୋଲି ତାଙ୍କ ସମର୍ଥକମାନେ ପ୍ରକାଶ କରିଛନ୍ତି।
ପ୍ରମୋଦ କୁମାର ନାୟକ, ପୂର୍ବତନ ଉପସଭାପତି, ପାରାଦୀପ ଟ୍ରକ୍ ମାଲିକ ସଂଘ ଏବଂ ସଂଘର ଜଣେ ବରିଷ୍ଠ ସଦସ୍ୟ। ବର୍ତ୍ତମାନ ପାରାଦୀପ ଦୀର୍ଘ ଦିନ ଧରି ଆଇରନ୍ କୋଇଲା ବନ୍ଦ ଥିଲା, ଠିକ୍ ଭାବରେ ଚାଲିପାରୁନଥିଲା। ଗାଡ଼ି ବାଲା ବହୁ ଗାଡ଼ି ମାଲିକମାନେ ବହୁତ ଦୁର୍ଦ୍ଦଶାରେ ଥିଲେ। ବର୍ତ୍ତମାନ 2 ମାସରୁ 3 ମାସ ହେଲା ଆଇରନ୍ ଟିକେ ଚାଲିଛି, ପ୍ଲସ୍ କୋଇଲା କିଛି କାର୍ଗୋ ପାରାଦୀପ ପୋର୍ଟ ମାଧ୍ୟମ ଦେଇ ମଧ୍ୟ ଟ୍ରକ୍ରେ ପରିଚାଳିତ ହେବା ଦ୍ୱାରା ଗାଡ଼ି ମାଲିକମାନେ ଟିକେ ଶାନ୍ତି ମାରି ଆସୁଥିଲା ବେଳେ ବର୍ତ୍ତମାନ ପାରାଦୀପ ଆଉ କେନ୍ଦ୍ରାପଡ଼ା ଦୁଇ ଜିଲ୍ଲାର ପୋଲିସ ବର୍ତ୍ତମାନ ତାଙ୍କର ଦଲାଲ ସୃଷ୍ଟି କରି କିଛି ଯେଉଁ ଆଇରନ୍ ଗାଡ଼ି, ବର୍ତ୍ତମାନ ଅଲ୍ ଓଡ଼ିଶାର ଆଇରନ୍ ଗାଡ଼ି ବର୍ତ୍ତମାନ ରାଜରାସ୍ତାରେ ସିରିଏଲ୍ ଦେଇ ପୋର୍ଟ ମଧ୍ୟକୁ ପ୍ରବେଶ କରୁଥିଲା ବେଳେ ପାରାଦୀପ ପୋଲିସ ମାନେ ବର୍ତ୍ତମାନ କ'ଣ କରୁଛନ୍ତି? କିଛି ଦଲାଲ ସୃଷ୍ଟି କରିଛନ୍ତି। ସେ ଦଲାଲ କ'ଣ କରୁଛନ୍ତି ନା ଦଲାଲ ମାଧ୍ୟମରେ ପଇସା ଆଦାୟ କରିକିରି ରାତିରେ ଡାହାଣ ପଟରେ ଗାଡ଼ି ଚାଲୁଛନ୍ତି, ଦିନରେ ମଧ୍ୟ ଗାଡ଼ି ଚାଲୁଛନ୍ତି। ସାଧାରଣ ଲୋକ ଏବଂ ବର୍ତ୍ତମାନ ସ୍କୁଲ ପିଲା ମାନେ ରାସ୍ତାଘାଟ ପୁରା ପ୍ରବଳ ଜାମ୍ ରହୁଛି, ଯାହାଦ୍ୱାରା ଗୋଟିଏ ଟ୍ରାଫିକ୍ ସମସ୍ୟା ବହୁତ ଜୋର ଉପୁଛି। ଏ ଯେଉଁ ଦଲାଲ ମାନେ ଆପଣମାନେ ଦେଖିଥିବେ, କାଲି ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଗୋଟେ ଦଲାଲ ବସ୍ତାରେ ଟଙ୍କା ଗଣୁଛି। ଇଏ ହେଉଛନ୍ତି ପୋଲିସ ମାନଙ୍କର ଦଲାଲ। ପୋଲିସ ଏ ଦଲାଲ ସୃଷ୍ଟି କରିଛନ୍ତି। ସାଧାରଣ ମାଲିକକୁ ରାତିରେ ରାତିରେ ଉଠାଉଛନ୍ତି। ରାତିରେ ଯଦି କିଏ ଆଇଲା, ରାସ୍ତାରେ ଯାଉଛି। ଗତକାଲି ଘଟଣା, ଆମର ଦୁଇ ଜଣ ପୁରା ଆମର ଉପସଭାପତି, ପାରାଦୀପ ଟ୍ରକ୍ ମାଲିକଙ୍କର ଉପସଭାପତି ପ୍ଲସ୍ ଆମର ଜଣେ ପୁରାତନ ସର୍ବ ପ୍ରମୋଦ ପତିଆରୀ, ଏମାନେ ଫେରୁଥିଲେ, ପାରାଦୀପ ସଂଘରୁ ଫେରୁଥିଲେ। ଆସିଲା ବେଳକୁ ରାତିରେ ଡାହାଣ ପଟରେ ଶହ ଶହ ଗାଡ଼ି ଯାଉଛନ୍ତି ସେଠି ଆପଣଙ୍କର ଡିସିଓ ଥିବା ଜଣେ ମହାନ୍ତି ବାବୁ ବୋଲି ଆମେ ଯାହା ଜାଣିଛୁ, ସେ ଡିସିଓ ଥାଇ ଥାନା ଯାଇକିରି ରୋଡ଼ ଉପରେ ରହି ପଇସା ଆଦା କରିକିରି ଗାଡ଼ି ଛାଡ଼ୁଥିଲେ। ଯେତେବେଳେ ଗାଡ଼ି ଛାଡ଼ୁଥିଲେ, ଏମାନେ ତାକୁ ଅପୋଜ କଲେ। ଅପୋଜ କଲା ଭିତରେ ଅପୋଜ କରିକିରି ଯେତେବେଳେ କଲେ, ସେମାନେ ତାକୁ ଜବରଦସ୍ତ ଆଣି ଗିରଫଦାର କରିଛନ୍ତି। ଗିରଫଦାର କରିକି ବିଭିନ୍ନ ମିଛ ଦଫା ଲଗାଇ ତାଙ୍କୁ ଫରୱାର୍ଡ଼ କରିଛନ୍ତି। ଫରୱାର୍ଡ଼ ଆଜି କଲେ। ଆମେ କାଲି ରାତି 11ଟା ଠାରୁ ଅଛୁ, ବିଭିନ୍ନ ପ୍ରକାର ଚାଲି। ଯଦି ଗୋଟେ ଡିସିଓ ଥାଇ ଯଦି ମହାନ୍ତି ବାବୁ, ଏ ପ୍ରଶାସନ କି ଦବଙ୍ଗଗିରି? ଡିସିଓ ଯିବ ରାସ୍ତାରେ ପଇସା ଆଦା କରିବ, ଏ ପୋଲିସର ମନମାନି। ଦଲାଲ ସୃଷ୍ଟି କରି ବର୍ତ୍ତମାନ ଟୋଟାଲି ଏ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଶୃଙ୍ଖଳାକୁ ପୁରା ଭାଙ୍ଗି ଦେଇଛି। ଗୋଟେ ଗାଡ଼ି 7 ଦିନ ଲାଗୁଥିଲା ବେଳେ ଗୋଟେ ଗାଡ଼ି 2 ଦିନ ଲାଗୁ, 2 ଦିନ ଦିନକରେ ଖାଲି କରୁଛି। ମାନେ ସିଷ୍ଟମକୁ ପୁରା ଆଡମିନିଷ୍ଟ୍ରେସନ ଏବଂ ପାରାଦୀପ ପୋଲିସ, ମାର୍ଶାଇ ପୋଲିସ ଏ ସିଷ୍ଟମ ସୃଷ୍ଟି କରିଛନ୍ତି ଦଲାଲ। ଏବଂ ଆଜ୍ଞା ସମ୍ପୂର୍ଣ୍ଣ ମିଛ। ଯେତେବେଳେ ଲକ୍ଷ ଲକ୍ଷ, 2 ଲକ୍ଷ, ରାତିକି 2 ଲକ୍ଷରୁ 5 ଲକ୍ଷ ଟଙ୍କା ଆଦାୟ ହେଉଛି, ତେଣୁ ଯେତେବେଳେ ତାଙ୍କୁ ଅପୋଜ କରାହେଇଛି, ପଇସାର ମୋହରେ ମିଛ ଦଫା ଲଗା ହେଇଛି ତାଙ୍କୁ ସମ୍ପୂର୍ଣ୍ଣ। ଯେମିତି ଆଙ୍କୁ ଆରେଷ୍ଟ କରାହେଇଛି, ସେ ମହାନ୍ତି ବାବୁ ଯିଏ ଡିସିଓ ଥିଲେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। ତାଙ୍କ ନାଁରେ ଆମେ ଅଭିଯୋଗ ଦେଇଛୁ, ତାଙ୍କୁ ଆରେଷ୍ଟ କରି ମଧ୍ୟ ଫରୱାର୍ଡ଼ କରାଯାଉ। ନଚେତ ଆମେ ରାଜରାସ୍ତା ବନ୍ଦ କରିବୁ। ଏଠି ଜିଲ୍ଲାପାଳ ମହୋଦୟ ଆସନ୍ତୁ, ଏସ୍ପି ମହୋଦୟ ଆସନ୍ତୁ, ଆର ସ୍ଥାୟୀ ପ୍ରତିକାର କରନ୍ତୁ।
ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ। ଶୁଣନ୍ତୁ, ଏଗୁଡ଼ା ତ ଦୀର୍ଘ ଦିନର ସରକାରଙ୍କର ଅବ୍ୟବସ୍ଥା। ଆପଣମାନେ ମଧ୍ୟ ଅନେକ ଥର ଆକୁ ଖବରକାଗଜ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ଏହାକୁ ପ୍ରସାରିତ କରିଛନ୍ତି ଗାଡ଼ି ଓଭରଟେକିଂ ବିଷୟରେ। କାଲି ଆମ ପାରାଦୀପ ଟ୍ରକ୍ ମାଲିକ ସଂଘର ଉପସଭାପତି ପ୍ରଦୀପ୍ତ ଗାହାଣ, କାର୍ଯ୍ୟକାରୀ ସଭ୍ୟ ପ୍ରମୋଦ କୁମାର ପତିଆରୀ ଏ ରୋଡ଼ ଯିବା ସମୟରେ ଦେଖିଲେ ଡାହାଣ ପଟେ ଗାଡ଼ି ଓଭରଟେକିଂ କରୁଛି। ସେତେବେଳେ ଥାନାର ଜଣେ ଅଧିକାରୀ ଥିଲେ, ତାଙ୍କୁ ପଚାରିଲେ ଯେ ଆପଣଙ୍କ ଥିବା ଅବସ୍ଥାରେ ଗାଡ଼ି କାହିଁକି ଏଠି ଓଭରଟେକିଂ କରୁଛି? ସେ କଥା ତମେ କିଏ ଆମକୁ ପଚାରିବା ପାଇଁ? ଗୋଟେ ସାଧାରଣ ଲୋକର ଅନ୍ୟାୟ ବିଷୟରେ ପ୍ରତିବାଦ କରିବାର ଅଧିକାର ଅଛି। ସେ ଅଧିକାର ଯେତେବେଳେ ସେ ପଚାରିଥିଲେ, ସେ ତାକୁ ଜବରଦସ୍ତ କୌଣସି କାରଣ ନ ଦର୍ଶାଇ ତାକୁ ଜବରଦସ୍ତ ମଦପାନ କରି ଇଏ କରି ତାକୁ ନେଇକି ଥାନା ଭିତରେ ପ୍ରବେଶ କରିଥିଲେ। ଏକଥା ଆମେ ଶୁଣିଲା ପରେ କିଛି ମାଲିକ ଆସି ପହଞ୍ଚିଥିଲୁ, ଆକୁ ମଧ୍ୟ ପଚାରିଥିଲୁ। ସିଏ କହିଥିଲେ ଯେ ସକାଳ ହେଲେ ଆମେ ଆକୁ ସମାଧାନ କରିବା। କିନ୍ତୁ ସମାଧାନ କରିବା ବଦଳରେ ତାଙ୍କୁ କୋର୍ଟ ଫରୱାର୍ଡ଼ କଲେ। ସେ ଚାହୁଁଛନ୍ତି ଯେଉଁ ମାଲିକମାନେ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ସରକାର ଯେଉଁ ଅବ୍ୟବସ୍ଥା ଚାଲିଛି, ଯେଉଁ ଡାହାଣ ପଟ ଓଭରଟେକିଂ ଚାଲିଛି, ମାଲିକମାନେ ଏହାକୁ ଯେତେବେଳେ ପ୍ରତିବାଦ କଲେଣି, ଏହାକୁ କାଳେ ଏଇ ଜିନିଷ ଆମକୁ ଯଦି ଦମନ ନ କରାଯିବ, ବନ୍ଦ କରିଦିଆଯିବ, ତା ପରିପ୍ରେକ୍ଷୀରେ ଏଭଳି ମାଲିକମାନଙ୍କୁ ସେ ଦମନ କରିଛନ୍ତି। କିନ୍ତୁ ତାଙ୍କର ଏ କାର୍ଯ୍ୟଧାରାକୁ ସମ୍ପୂର୍ଣ୍ଣ ଭାବେ ସାଧାରଣ ମାଲିକଠୁ ଆରମ୍ଭ କରି ଟ୍ରକ୍ ବ୍ୟବସାୟୀମାନେ, ରାସ୍ତାର ଅବସ୍ଥା ଆପଣମାନେ ଦେଖୁଥିବେ କେଉଁ ଟାଇପ୍ର। ଗୋଟେ ସାଧାରଣ ଲୋକ ଆଜି ରାସ୍ତାରେ ଯିବା ପାଇଁ ସୁରକ୍ଷିତ ନୁହେଁ। ଦେଖନ୍ତୁ, ଲାଇନ୍ ପାଖାପାଖି ଲାଗିଛି ମାର୍ଶାଘାଇରୁ ପାରାଦୀପ ଦୀର୍ଘ 35 କିଲୋମିଟର ଲାଇନ୍ ଲାଗିଛି। ଯେଉଁମାନେ ଲାଇନ୍ ଲାଗିଛନ୍ତି, ଆପଣ ଯଦି ବୁଝିପାରିବେ, ସେ ଗାଡ଼ି ହୁଏତ 15 ଦିନ, 16 ଦିନ, 17 ଦିନ ଲାଇନ୍ରେ ଗଡ଼ୁଛନ୍ତି। କିନ୍ତୁ ଅନେକ ଗାଡ଼ି କାଲି ଲୋଡ଼ କରି ଆଜି ମଧ୍ୟ ଖାଲି କରିବା ସକ୍ଷମ ହେଉଛନ୍ତି। ଏ ଜିନିଷ କରୁଛି କିଏ? କାହା ମାଧ୍ୟମରେ ଏ ଜିନିଷ ହେଉଛି? ତାହାର କ'ଣ ପ୍ରତିବାଦ କରିବା ସାଧାରଣ ମାଲିକର ଅଧିକାର ନାହିଁ? ସେ ଅଧିକାର ଯେହେତୁ କରୁଛୁ, ଆମକୁ କଣ୍ଠରୋଧ କରିବା ପାଇଁ, ଆମ ଅଧିକାରକୁ ବନ୍ଦ କରିବା ପାଇଁ ପୋଲିସର ଏ ଟାଇପ୍ର ହେଉଛନ୍ତି ଦମନ ଲୀଳା।